Welcome to Trending Odia. ଆଜି ଆମେ ଦେଖିବା ପକୋଡାଝର। Hello everyone, welcome to Trending Odia. ଆଜି ଆମେ ଦେଖିବା ପକଡାଝର। ତ ଚାଲନ୍ତୁ ଏବେ ବୁଲିବା, ଏକ୍ସପ୍ଲୋର କରିବା ଫୁଲବାଣୀର ପକୋଡ଼ାଝର। କିଛି ସାଉଣ୍ଡ ଶୁଣାଉଛି, ବହୁତ ସାରା ଚଢ଼େଇ ବୋବଉଛନ୍ତି, ଆପଣମାନେ ଶୁଣିପାରୁଥିବେ। ପାଣିର ସାଉଣ୍ଡ ଆସୁଛି, ପୁରା ଜଙ୍ଗଲର ଯେଉଁ ଅରିଜିନାଲ ସାଉଣ୍ଡଟା ଆପଣମାନେ ଏଇଠି ଉପଭୋଗ କରିପାରିବେ। ତା ସହିତ ଏଇଠି ଆଗରେ ଆପଣମାନେ ଦେଖିପାରୁଥିବେ ଜାଗା ଅଛି। ଏଇ ଜାଗାରେ ଆପଣମାନେ ଆସିଲେ ନିଜର ଗାଡ଼ି ପାର୍କ କରିପାରିବେ। ବଟ୍ ମୁଁ ଆପଣଙ୍କୁ କହି ରଖିବି, ଯଦି ଆପଣ ବର୍ଷା ଦିନରେ ଆସୁଛନ୍ତି ଦେନ୍ କାର୍ ନ ଆଣିବା ବେଟର୍ ହେବ, ଟିକେ ସ୍ଲିପରି ରହୁଛି।
ଏଠି କାଠ ଫଟ ଇଏ କରିଦେଇକି ପକୋଡ଼ା ଝାରେ ପକୋଡ଼ି ଟିକେ କଣ ପୁରା ଓହ୍ଲେଇବ ଟିକେ। ଆଉ ଥରେ ଚେୟାର।
ଇନଷ୍ଟାଗ୍ରାମ।
ପକୋଡ଼ାଝର ରହୁଛି 22ରୁ 25 କିଲୋମିଟର୍ସ ଦୂର ମେନ୍ ଟାଉନ୍ରୁ, ମାନେ ଫୁଲବାଣୀ ମେନ୍ ଟାଉନ୍ରୁ। ତ ଯଦି ଆପଣମାନେ ଆସିବା ପାଇଁ ଚାହିଁବେ ତାହେଲେ ଆପଣମାନେ ବାଏ ଅଟୋ ବି ନେଇକି ଆସିପାରିବେ, ନହେଲେ ନିଜର ଯଦି ଗାଡ଼ି ଅଛି ନିଜ ଗାଡ଼ିରେ, ବାଇକ୍ରେ ଆସିପାରିବେ। ଆଉ ଘାଟି ରାସ୍ତା ଦେଇକି ଆପଣଙ୍କୁ ଆସିବା ପାଇଁ ପଡ଼ିବ, ବଟ୍ it's okay, ଆପଣମାନଙ୍କୁ ଡରିବା ଦରକାର ନାହିଁ, ଏତେ ଡେଞ୍ଜରସ୍ ଘାଟି ନାହିଁ। ବାସ୍ ଯେତେବେଳେ ଘାଟିରେ ଆପଣମାନେ ଆସୁଛନ୍ତି ସେତେବେଳେ ଟିକେ ଆରାମସେ, ଟିକେ ଧୀରେ ଏବଂ ଟ୍ରାଫିକ୍ର ଯାହା ରୁଲ୍ସ ରହୁଛି, ମାନେ ଯେମିତି ଯିବା କଥା ସେମିତି ଫଲୋ କରିକି ଯିବେ, ସେଫଲି ଆସିକି ଏଇଠି ପହଞ୍ଚି ପାରିବେ। ତ ପକୋଡ଼ାଝରରେ ଏବେ ନ୍ୟୁ ଇୟର୍ ପାଇଁ ବହୁତ ଲୋକ ଆଭେଲେବଲ୍ ଅଛନ୍ତି, ବହୁତ ଲୋକ ପାର୍ଟି କରୁଛନ୍ତି। ଆଉ ଆଜିର ଭିଡ଼ିଓ ମାନେ ଏଇଟା ହେଉଛି ନ୍ୟୁ ଇୟର୍ ଡେ ଦିନ ସୁଟ୍ ହେଇଥିବା ଭିଡ଼ିଓ। ତ ସମସ୍ତମାନଙ୍କୁ ହ୍ୟାପି ନ୍ୟୁ ଇୟର୍।
ଆରେ କ'ଣ ଚିଲ୍ଲଉନାହାନ୍ତି କେହି?
ଝାଳ ବାହାରିଗଲା। ଗାମୁଛା ନେବି। ତମେ ଗାମୁଛା ଆଣିଛ ନା?
କ'ଣ କହୁଛ କୁହ, କ'ଣ ଲାଗୁଛି? ପ୍ୟାଣ୍ଟ ସାର୍ଟ ଆଣିନା, ଗାମୁଛା ଆଣିନା ବୋଲିକି ଅସୁବିଧା ହଉଛି ନା?
ମୁଁ ଗାଧେଇ ପାରୁନି, ସେଥିପାଇଁ ମୋତେ ମୋର ମନ ଦୁଃଖ ଅଛି ଏଭଳିଆ ଜାଗା ଦେଖିକି।
ବର୍ଷର ପ୍ରଥମ ଦିନ ମନ ଦୁଃଖ କରାଯାଏ ନାହିଁ।
ତେଣୁ ପ୍ୟାଣ୍ଟ ସାର୍ଟ ଖୋଲି ଗାଧେଇ ଦିଆଯାଉ।
ତମକୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, କିନ୍ତୁ ମୁଁ ଗାଧେଇ ପାରୁନି। ପାଣି ବହୁତ ଥଣ୍ଡା ଅଛି, ବହୁତ ଥଣ୍ଡା ଅଛି।
ଆରେ ଅଜିତ ଦେଖ କେତେ ମସ୍ତରେ ପଶୁଛନ୍ତି।
ଜାଣି ଶୁଣିକି ଆଣିନି, ମୁଁ ଜାଣି ଶୁଣିକି ଟୱାଲ ପ୍ୟାଣ୍ଟ ସାର୍ଟ କିଛି ଆଣିନି।
ଉପରକୁ ଫେର୍।
ଇଆଡ଼େ ଗୋଟେ ଚାଇନିଜ।
ଆଉ ଟିକେ ଉପରକୁ। ତ ଦର୍ଶକ ବନ୍ଧୁମାନେ, ପକୋଡ଼ାଝର ରହିଛି ଏତେ ସୁନ୍ଦର ଜାଗା। ଆପଣମାନେ ଚାହିଁଲେ ଏଠି ବର୍ଷା ଦିନେ ଆସିପାରିବେ, ଶୀତ ଦିନେ ଆସିପାରିବେ, ଖରା ଦିନେ ମଧ୍ୟ ଆସିପାରିବେ। ତା ସହିତ ଏଠି ମଧ୍ୟ ଆପଣମାନେ ଚାହିଁଲେ ଆରାମସେ ଗାଧେଇ ପାରିବେ, ଗୀତ ଫିତ ଲଗେଇକି ଖାଇବା ତିଆରି କରିକି ଖାଇ ମଧ୍ୟ ପାରିବେ। ଇନଫ୍ୟାକ୍ଟ ପକୋଡ଼ାଝରରେ ଆପଣ ପକୋଡ଼ା ତଲିକି, ମାନେ ପକୋଡ଼ା ବନେଇକି ବି ଖାଇପାରିବେ। ବହୁତ ଖରାପ ଜୋକ୍ ଥିଲା, I no. Steel ଏଠି ଆପଣମାନେ ସେମିତି ହିଁ ଯେମିତି ଆପଣମାନଙ୍କୁ ଲାଷ୍ଟ ବ୍ଲଗ୍ରେ ମୁଁ ଦେଖେଇଥିଲି କି ପୁତୁଡ଼ିରେ ଆପଣମାନେ କେମିତି ଏନ୍ଜୟ କରିପାରିବେ, ଏଠି ମୁଁ ଆଉ ଟିକେ କ୍ଲୋଜ୍ ଭ୍ୟୁ ଦେଖେଇଲି। ଏଠି ଏବେ ଲୋକ ଥିଲେ, ଆପଣମାନେ ଜାଣିପାରିଥିବେ କି କେଉଁଭଳି ଭାବରେ ଆପଣମାନେ ମଧ୍ୟ ଆରାମସେ ଚିକେନ୍ ବିକେନ୍ ବନେଇ ଏଠି ଆସିକି ଗୋଟେ ହଲିଡ଼େ ସ୍ପେଣ୍ଡ କରିପାରିବେ ନିଜର। ବହୁତ ଭଲ ଜାଗା ଅଛି, କେଉଁ ବି ଟାଇମ୍ରେ ଆସିପାରିବେ। ତ ଡେଫିନେଟଲି ଆସନ୍ତୁ ନିଜ ସାଙ୍ଗମାନଙ୍କ ସହିତ, ନିଜ ଘର ଲୋକଙ୍କ ସହିତ। ତା ସହିତ ଭିଡ଼ିଓ ସେୟାର ବି କରିଦିଅନ୍ତୁ ସେମାନଙ୍କ ସହିତ, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ ପକୋଡ଼ାଝର କେମିତି ଦେଖାଯାଏ, କେତେ ଡିଷ୍ଟାନ୍ସ ରହୁଛି ଫୁଲବାଣୀ ମେନ୍ ଟାଉନ୍ରୁ। ରାସ୍ତା ବି ବହୁତ ଭଲ ଅଛି, ପାଖାପାଖି 1-2 କିଲୋମିଟର ଟିକେ ମାଟି ରାସ୍ତା, ଟିକେ କଚା ରାସ୍ତା ଟାଇପ୍ର ଅଛି, ତ ବେଶୀ କିଛି ଅସୁବିଧା ହେବନି, ଆପଣମାନେ ଆରାମସେ ଆସିକି ପହଞ୍ଚି ପାରିବେ। ତ ଇଏ ରହିଛି ଆଜିର ଭିଡ଼ିଓ ପାଇଁ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଏକ୍ସଟ୍ରା କିଛି ଇନଫର୍ମେସନ୍ ଦରକାର ପକୋଡ଼ାଝର ବିଷୟରେ, ତାହେଲେ ଡେଫିନେଟଲି ତଳେ କମେଣ୍ଟ ବକ୍ସରେ ନିଜର କ୍ୱେଶ୍ଚିନ୍ ରଖିପାରିବେ। ସୋ ସମସ୍ତଙ୍କୁ ଟ୍ରେଣ୍ଡିଂ ଓଡ଼ିଆ ତରଫରୁ ହ୍ୟାପି ନ୍ୟୁ ଇୟର୍ 2021। ଏବଂ ବର୍ତ୍ତମାନ ହେଇଛି 2021, ପାଖାପାଖି 10 ବର୍ଷ ପରେ ବୋଧେ ଆମେ ଯେଉଁ ଜାଗାକୁ ବି ପିକନିକ୍ କରିବା ପାଇଁ ଯାଉଛେ, ଯେଉଁ ଜାଗାକୁ ବୁଲିବା ପାଇଁ ଯାଉଛେ, ଏନ୍ଜୟ କରିବା ପାଇଁ ଯାଉଛେ, ସେ ଜାଗାର ଦୃଶ୍ୟ କିଛି ଏମିତି ରହିଥିବ। ତ ଦର୍ଶକ ବନ୍ଧୁମାନେ, କଥା ହେଉଛି ଯଦି ଆମେ ଅପରିଷ୍କାର କରିବା ତାହେଲେ ଆମ ପାଇଁ ସଫା ଆଉ କିଏ କାହିଁକି କରିବ? ତ ଚାଲନ୍ତୁ ସେ ଜିନିଷ ପ୍ରତି ଧ୍ୟାନ ଦେବା, ଆମେ ଯେଉଁ ଜାଗାକୁ ଯାଉଛେ ତାର ଯତ୍ନ ନେବା, ଯାହାଫଳରେ ଏମିତି ସିନ୍ ରହିବନି। ନହେଲେ ବୋଧେ ଆଉ କିଛି ବର୍ଷ ପରେ ଆମେ ଏମିତି ଜାଗାରେ ହିଁ ଫଟୋ ନେଉଥିବା। ତ ଏତିକି କହିବି, ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଏଇ ଜିନିଷ ପ୍ରତି ଗୁରୁତ୍ୱ ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁମାନେ, ପକୋଡ଼ାଝର ରହିଛି ବହୁତ ହି ସୁନ୍ଦର ଜାଗା। ଆପଣମାନେ ଏଇଠି ଖରା ଜାଗାରେ ବି, ଖରା ଟାଇମ୍ରେ ବି ଆସିପାରିବେ। ଏଇଭଳିଆ ଲୋକ ବହୁତ ଜାଗାରେ ଦେଖିବାକୁ ମିଳନ୍ତି। ଆପଣଙ୍କୁ ଏବେ ହିଁ ମୁଁ ଦେଖେଇଦେବି ଲୋକମାନେ କିଏ ଥିଲେ।